ମେଡିକାଲ ଚାକିରି କରାଇଦେବାକୁ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ପୋଲିସ କବ୍ଜାରେ ଏବେ ଅଭିଯୁକ୍ତ। କଟକ ମଙ୍ଗଳାବାଗ ଥାନା ପୋଲିସ ଦୁଇ ଦଲାଲଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। ଏମାନେ କଟକ ମଧୁପାଟଣା ଅଞ୍ଚଳରେ ଏକ ବେଆଇନ ଅଫିସ ଖୋଲି ଖବରକାଗଜରେ ବିଜ୍ଞାପନ ଦେଇ ଚାକିରି କରାଇବା ପାଇଁ 30 ଜଣଙ୍କଠାରୁ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ଗୋଟିଏ କାର, ସ୍କୁଟି ଓ ନିଯୁକ୍ତି ପତ୍ର ସବୁ ଜବତ କରିଛି। ଏସ୍ସିବି ମେଡିକାଲରେ ନର୍ସିଂ ଚାକିରି କରିଦେବାକୁ କହି ଟଙ୍କା ନେଇଥିବା ପୋଲିସ କହିଛି। ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚାଲିଥିବା କହିଛନ୍ତି ଏସିପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଏ ଠକମାନେ କେତେ ଦିନ ଧରିକି ଏମିତି କାର୍ଯ୍ୟକଳାପ ତାଙ୍କର ଜାରି ରଖିଛନ୍ତି ଆଉ ପୋଲିସ କେମିତି ଏମାନଙ୍କ ସମ୍ପର୍କରେ ସୂଚନା ପାଇଲା, ସେମାନଙ୍କୁ ଗିରଫ କରିଛି ଯେହେତୁ ମଙ୍ଗଳାବାଗ ଥାନା ପୋଲିସ, ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା ନିହାତି ଭାବରେ। ଅନେକ ଯେଉଁମାନେ ଆଶାୟୀ ରହୁଥିଲେ ସେମାନେ ମଧ୍ୟ ଠକାମିର ଆଗକୁ ଶିକାର ହୋଇଥାନ୍ତେ ଆହୁରି।
ଦେଖନ୍ତୁ, ଦୁଇ ଠକ ଭାଇ ଏକାଧିକ ବ୍ୟକ୍ତିଙ୍କୁ ଠକିଥିଲେ ଏବଂ ଏସ୍ସିବି ମେଡିକାଲ କେବଳ ନୁହଁ, ଅନ୍ୟାନ୍ୟ ସରକାରୀ ମେଡିକାଲରେ ଚାକିରି ଦେବାକୁ କହି ଦୁଇ ଭାଇ ଠକିଥିଲେ ଏବଂ ଏକ ରାକେଟ ବନେଇଥିଲେ ଏବଂ ଜାଲି ସାର୍ଟିଫିକେଟ ସେ ଦଉଥିଲେ ଏବଂ ଜାଲି ଆପଏଣ୍ଟମେଣ୍ଟ ଲେଟର ଠାରୁ ଆରମ୍ଭ କରି ଏବଂ ବିଭିନ୍ନ କାଗଜପତ୍ର ସେ ଜାଲି କରୁଥିଲେ ଏବଂ ଯେତେବେଳେ ଅଫର ଲେଟର ମଧ୍ୟ ପ୍ରଥମେ ଦଉଥିଲେ ଏବଂ ଏହାପରେ ଆପଏଣ୍ଟମେଣ୍ଟ ଲେଟର ପ୍ରସ୍ତୁତ କରୁଥିଲେ ଏବଂ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କଠୁ ମୋଟା ଅଙ୍କର ଟଙ୍କା ନେଉଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଇ ତାଙ୍କୁ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ରଖେଇଦେବେ ବୋଲି କହୁଥିଲେ। ବିଶେଷ କରି ଏଏନ୍ଏମ୍, ଜିଏନ୍ଏମ୍ ପୋଷ୍ଟ ଏବଂ ଏହା ସହିତ ଅଫିସ ଆସିଷ୍ଟାଣ୍ଟ ଏବଂ ଏହା ସହିତ ଆଟେଣ୍ଡାଣ୍ଟ, ଏଇଭଳି ବିଭିନ୍ନ ପୋଷ୍ଟ ସେ କହୁଥିଲେ ଏବଂ କହୁଥିଲେ 20ରୁ 30 ହଜାର ଟଙ୍କା ଦରମା ମଧ୍ୟ ମିଳିବ। ଏଭଳି ଏକାଧିକ ବ୍ୟକ୍ତି ଯେତେବେଳେ ଦେଇଥିଲେ, ଟଙ୍କା ଦେଇଥିଲେ ଏବଂ ଏହାପରେ ନିଯୁକ୍ତି ପତ୍ର ଯେତେବେଳେ ପାଇଥିଲେ, ସେମାନେ ମେଡିକାଲକୁ ଆସିଥିଲେ, ଜାଣିବାକୁ ପାଇଥିଲେ ଯେ ଠକାମିର ସେମାନେ ଶିକାର ହେଇଛନ୍ତି ଏବଂ ଏହାପରେ ସେମାନେ ମାଲଗୋଦା, କ୍ଷମା କରିବେ, ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଏବଂ ମଙ୍ଗଳାବାଗ ପୁଲିସ ଘଟଣାର ତଦନ୍ତ କରିଥିଲା। ଅର୍ଚିତ ଦାସ ଏବଂ ଅର୍ପିତ ଦାସ ଦୁଇ ଭାଇ, ଯିଏକି କଟକର ଥୋରିଆ ସାହି ଅଞ୍ଚଳର, ସେମାନଙ୍କୁ ଜାଣିବାକୁ ପାଇଥିଲା ଏବଂ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଠାରୁ ଗୋଟିଏ କାର ଏବଂ ଗୋଟିଏ ମୋଟରସାଇକେଲ ସହିତ ଏଟିଏମ୍ କାର୍ଡ ଏବଂ ଯୋଉ ଅଫର ଲେଟର ଏବଂ ଆପଏଣ୍ଟମେଣ୍ଟ ଜାଲି ଯୋଉଗୁଡ଼ିକ କରୁଥିଲେ ତାକୁ ମଧ୍ୟ ଜବତ କରିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ ବିଶେଷ କରି ଯୋଉ ଡକୁମେଣ୍ଟ ଜବତ କରିବା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଏବଂ ପାଖାପାଖି 11 ଲକ୍ଷ ଟଙ୍କା ସେମାନେ ଠକିଥିବା ଅଭିଯୋଗ ହେଇଛି। ତେବେ ଆପଣ ଯାହା ପଚାରୁଥିଲେ ଯେ ଏଇଭଳି ଠକାମି ସେ ଦୀର୍ଘ ଦିନ ଧରି କରୁଥିଲେ ଏବଂ ପୁଲିସ ଯଦିଓ ତାଙ୍କର ଟେର ପାଉନଥିଲା, ପୋଲିସ
ଦେବାଶିଷ, କିନ୍ତୁ ଏମାନଙ୍କର ସାହସକୁ ମାନିବାକୁ ପଡ଼ିବ। କଟକ ମଧୁପାଟଣା ଅଞ୍ଚଳରେ ଏକ ବେଆଇନ ଅଫିସ ମଧ୍ୟ ଖୋଲିଥିଲେ, ଖବରକାଗଜରେ ବିଜ୍ଞାପନ ଦେଇ ଚାକିରି କରାଇବା ପାଇଁ ଏ ଟଙ୍କା ନେଉଥିଲେ। କେମିତି ସାହସ ଏମାନଙ୍କର? ୟାଙ୍କ ପଛରେ ଆଉ କିଛି ରାକେଟ ସମ୍ପୃକ୍ତ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଛି, ଦୁଇ ଭାଇଙ୍କର ସମ୍ପୃକ୍ତି ଏହି ଘଟଣାରେ ଆସିଛି ଏବଂ ଦୁଇ ଭାଇଙ୍କୁ ପୋଲିସ ଗିରଫ କରିଛି ଏବଂ ଏଇ ରାକେଟରେ ଆଉ କୋଉମାନେ ସାମିଲ ଅଛନ୍ତି ସେ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ଏବଂ ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଏତେ ସାହସ ଅଛି, ସେଇଥିପାଇଁ ଏତେ ବଡ ପ୍ଲାନ୍ ପ୍ରସ୍ତୁତ କରୁଥିଲେ ଏବଂ ଏକାଧିକ ବ୍ୟକ୍ତିଙ୍କୁ ଟଙ୍କା ନେଉଥିଲେ ଏବଂ ପୁଣି ସରକାରୀ ମେଡିକାଲ କଲେଜରେ ଚାକିରି ଦେବାକୁ ଚାହୁଥିଲେ ଏବଂ ଯେଉଁମାନେ ଚାକିରି ଆଶାୟୀ ସେମାନେ ଟଙ୍କା ଦଉଥିଲେ ଏବଂ ସେମାନେ ଟଙ୍କା ଦେଇକି ଆଶା କରୁଥିଲେ ଯେ ଚାକିରି ଖଣ୍ଡେ ପାଇବେ, କିନ୍ତୁ ଯେତେବେଳେ ମେଡିକାଲକୁ ଆସିଥିଲେ ସେମାନେ ଜାଣିଥିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି। ତେବେ ଏଇ ଘଟଣାରେ ଆଉ କୋଉମାନଙ୍କର ସମ୍ପୃକ୍ତି ଅଛି ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଆପିଲ କରିଛି, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ପୋଲିସ ନିକଟରେ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ହେଲେ ପୋଲିସ ନିକଟରେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ଯୋଜନା କରୁଛି ଏବଂ ଖୁବ୍ ଶୀଘ୍ର ହୁଏତ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ ଏବଂ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ଏବଂ ବର୍ତ୍ତମାନ
ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି, ଦୁଇ ଠକ ଭାଇ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ମଙ୍ଗଳାବାଗ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା। ଦୁଇ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି ମଙ୍ଗଳାବାଗ ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।